ପୁଣି ଘୁଞ୍ଚିଲା ସିଟି ଓ ବିଇଡି ଏଣ୍ଟ୍ରାନ୍ସ ପରୀକ୍ଷା। Directorate of Teacher Education and SCERT, State Council of Education and Research Training ତରଫରୁ ଓଡ଼ିଶାରେ ହେବାକୁ ଥିବା ସିଟି ଓ ବିଇଡି ପ୍ରବେଶିକା ପରୀକ୍ଷାର ତାରିଖ ପୁଣି ଘୁଞ୍ଚି ଯାଇଛି। ତାହେଲେ ଦେଖିବା। Welcome to Odia Digital Learning. ତାହେଲେ ଦେଖିବା ବନ୍ଧୁଗଣ, ଏଠାରେ ଆମର କ'ଣ ନୋଟିଫିକେସନ ଆଇଛି ଦେଖନ୍ତୁ। ଏସସିଇଆରଟିର ୱେବସାଇଟରେ ଆମେ ଦେଖିପାରିବା ଇମ୍ପୋର୍ଟାଣ୍ଟ ନୋଟିସ୍। ଇମ୍ପୋର୍ଟାଣ୍ଟ ନୋଟିସକୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଆଇଛି ଦେଖନ୍ତୁ। The online computer based test scheduled to be held from 18th May to 13th May 2019 is hereby postponed. The new time schedule will be communicated through SMS. ତାହେଲେ ବନ୍ଧୁଗଣ, ଯେଉଁ ଷ୍ଟୁଡେଣ୍ଟ ମାନେ ସିଟି ଏବଂ ବିଇଡି ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ଆଡମିଟ୍ କାର୍ଡ ମଧ୍ୟ ଡାଉନଲୋଡ୍ କରିଥିଲେ, ତାଙ୍କର ଯେଉଁ ପରୀକ୍ଷା 18 ମଇରୁ 30 ମଇ ପର୍ଯ୍ୟନ୍ତ ହେବାର ଥିଲା, ତାହା ଅନିବାର୍ଯ୍ୟ କାରଣବଶତଃ ଘୁଞ୍ଚାଇ ଦିଆଯାଇଛି। ତାହେଲେ ପୁଣି ପରୀକ୍ଷା କେବେ ହେବ, ସେମାନେ ତାଙ୍କର ରେଜିଷ୍ଟର୍ଡ ମୋବାଇଲରେ SMS ମାଧ୍ୟମରେ ଜାଣିପାରିବେ। ଏଇଟା ଏସସିଇଆରଟି ତରଫରୁ ନୋଟିଫିକେସନ ଆସିଅଛି। ତାହେଲେ ଏହାର ଆମେ ଯେଉଁ ନୋଟିଫିକେସନ ଆସିଛି, ତାର ନିର୍ଦ୍ଦେଶନାମା ସରକାରୀ ପତ୍ର ମାଧ୍ୟମରେ ମଧ୍ୟ ସମସ୍ତ ଅଧିକାରୀମାନଙ୍କ ପାଖକୁ ପଠାଯାଇଛି। ତାହେଲେ ଆମେ ଦେଖିବା, ସେଇ ଚିଠିଟି ଦେଖିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଉଛି ଚିଠି। ଦେଖନ୍ତୁ ବନ୍ଧୁଗଣ, Directorate of Teacher Education and SCERT, Odisha, Bhubaneswar. ତାହେଲେ ଏଇ ଚିଠିଟି କେବେ ଆସିଛି ଦେଖନ୍ତୁ, 14/5/2019। ଦେଖନ୍ତୁ, ଏଇଟା ସମସ୍ତ ଜିଲ୍ଲାପାଳ ମାନଙ୍କ ପାଖକୁ ଆସିଅଛି। To all the collector cum district magistrate of the state Odisha. ବିଷୟ ହେଲା postponement of online computer based test CBT scheduled to be held from 18th to 13th May 2019. ତାହେଲେ ବନ୍ଧୁଗଣ, ଆମେ ଦେଖିବା, ଏଇ ଚିଠି ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ କେମିତି, କାହିଁକି ପରୀକ୍ଷାଟି ଘୁଞ୍ଚା ଯାଇଛି। ତାହେଲେ ଆପଣମାନେ ଦେଖିପାରିବେ ବନ୍ଧୁଗଣ, ଦେଖନ୍ତୁ, ପରୀକ୍ଷାଟି ଘୁଞ୍ଚା ଯାଇଛି। ଦେଖନ୍ତୁ, ଏଇ ଚିଠିଟିକୁ ଆପଣମାନେ ପଢ଼ିପାରୁଥିବେ। ଦେଖନ୍ତୁ। In inviting a reference to the subject cited above, I am to inform that the computer-based test for admission to teachers training course, which was scheduled to be held from 18 May to 13 May 2019 with the technical support of MS Matritech Service Private Limited, is postponed for the time being. ବର୍ତ୍ତମାନ ପାଇଁ ଏହି ପରୀକ୍ଷାକୁ ଘୁଞ୍ଚା ଯାଉଛି। To continued engagement of selected examination center for the CHSE valuation work. ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାର ଭ୍ୟାଲୁଏସନ କାର୍ଯ୍ୟ ଚାଲିଥିବାରୁ ସେହି ପରୀକ୍ଷା କେନ୍ଦ୍ରମାନଙ୍କରେ ଆଉ ପରୀକ୍ଷା କରାଯାଇ ପାରିବ ନାହିଁ, ସେଥିପାଇଁ ଏହାକୁ ଘୁଞ୍ଚା ଯାଇଛି। ହେଲା, but due to cyclonic effect, The infrastructural damage for the said institution which were used for valuation purpose has been impacted with the closure of evaluation work, since 22 numbers of institution out of total 45 examination center have been preoccupied with valuation work, and it is expected to be continued up to 27th July 2019. The technical agency, who is also going the valuation of CHSE examination, has requested to postpone the examination. The reschedule of examination shall be notified by them. ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, will be notified by them. Copy and close ହେଇଛି। You are therefore requested to kindly communicate the postponement of scheduled examination to all concerned. The rescheduled date of examination shall be communicated after its finalization. ତାହେଲେ ବନ୍ଧୁଗଣ, ଆପଣମାନେ ଜାଣି ରଖିବେ, ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ଥିଲେ, ସେମାନଙ୍କ ପାଇଁ ଏଇ ନୋଟିଫିକେସନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଦେଖନ୍ତୁ, ଏଇଟା ଯେଉଁ ଆସିଛି, ଯେଉଁ କମ୍ପାନୀ ଏହି ପରୀକ୍ଷା କରିବାର ଥିଲା, ସେଇ କମ୍ପାନୀ ତରଫରୁ ସେ ସରକାରଙ୍କୁ ପତ୍ର ମାଧ୍ୟମରେ ପରୀକ୍ଷା ଘୁଞ୍ଚାଇବା ପାଇଁ ଆବେଦନ କରିଛନ୍ତି। ଠିକ ଅଛି ବନ୍ଧୁଗଣ, ତାହେଲେ ଯେଉଁ ପରୀକ୍ଷାର୍ଥୀମାନେ ସିଟି ଏବଂ ବିଇଡି ପରୀକ୍ଷା ପାଇଁ ଆବେଦନ କରିଥିଲେ, ତାଙ୍କ ପାଇଁ ଏଇ ନୋଟିଫିକେସନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଣି କେବେ ହେବ, ସେମାନେ SMS ମାଧ୍ୟମରେ ଜାଣିପାରିବେ। ଆମ ୱେବସାଇଟ୍ ବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମଧ୍ୟ ଯେତେବେଳେ ନୋଟିଫିକେସନ ବାହାରିବ, ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଠିକ ଅଛି ବନ୍ଧୁଗଣ, thank you. ଏହିପରି ଇନଫର୍ମେସନ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ କରନ୍ତୁ। Thank you.